ନମସ୍କାର, ମୁଁ କରମଚାନ୍ଦ, ମୋର ବାରୁକ ଏଡୁନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଏ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହେଁ ଯେ ବାଇବଲ କ'ଣ ଅଟେ ଆଉ ବାଇବଲ କିପରି ଲିଖିତ ହେଲା ଆଉ ଆମେ ସେହି ବାଇବଲକୁ କିପରି ପାଇଲୁ। ତ ଆସନ୍ତୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆପଣମାନେ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କର ଗୌରବ ନିମନ୍ତେ ଅନେକ ଭିଡ଼ିଓ ଏପରି ଭାବେ ପାଆନ୍ତୁ। ଧନ୍ୟବାଦ। ପ୍ରଥମ ବିଷୟ ହେଉଛି ବାଇବଲ କ'ଣ? ବାଇବଲ ଶବ୍ଦର ପ୍ରକୃତ ଅର୍ଥ ହେଉଛି ପୁସ୍ତକ। ଏ ପୃଥିବୀର ସବୁଠାରୁ ସୁପ୍ରସିଦ୍ଧ ପୁସ୍ତକ ହେଉଛି ବାଇବଲ। ବାଇବଲ ମଧ୍ୟ କେବଳ ଶାସ୍ତ୍ର ନାମରେ ଜଣାଶୁଣା, କାରଣ ଶାସ୍ତ୍ରର ଅର୍ଥ ଯାହା ଲିଖିତ। ଏହା ସାଧାରଣତଃ ପୁସ୍ତକ ନୁହେଁ, ମାତ୍ର ଈଶ୍ୱରଙ୍କ ପ୍ରେରଣାରେ ଲିଖିତ ପୁସ୍ତକ, ଈଶ୍ୱରଙ୍କ ବାକ୍ୟ ଅଟେ। ଏହା ମନୁଷ୍ୟ ଜାତି ପ୍ରତି ଈଶ୍ୱରଙ୍କ ବାର୍ତ୍ତା। ତାହାଙ୍କର ବାକ୍ୟ ମଧ୍ୟ ଦେଇ ଈଶ୍ୱର ତାହାଙ୍କର ଅସୀମ ଶକ୍ତି, ପରାକ୍ରମ ଓ ତାହାଙ୍କର ଅଲୌକିକ କାର୍ଯ୍ୟ ସକଳ ପ୍ରକାଶ କରିଅଛନ୍ତି। ଦ୍ୱିତୀୟ ବିଷୟ ହେଲା ବାଇବଲ କିପରି ଲିଖିତ ହେଲା। ମୋଶାଙ୍କ ଦ୍ୱାରା ଲିଖିତ ଆଦି ପୁସ୍ତକ ଠାରୁ ଆରମ୍ଭ କରି ଯୋହନଙ୍କ ଦ୍ୱାରା ଲିଖିତ ପ୍ରକାଶିତ ବାକ୍ୟ ପ୍ରାୟ ମଧ୍ୟରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱାରା ବିଭିନ୍ନ ସମୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଭାଷାରେ ନିର୍ଭୁଲ ଭାବରେ ଈଶ୍ୱରଙ୍କର ବାକ୍ୟ ଲେଖା ହୋଇଥିଲା।
1500 ବର୍ଷ
ତାହା ହିଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଅଟେ। ତଦ୍ୱାରା ପ୍ରମାଣିତ ହୁଏ ଯେ ବାଇବଲ ଈଶ୍ୱରଙ୍କ ବାକ୍ୟ ଏବଂ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହୋଇ ଲେଖକମାନେ ଲେଖିଥିବାରୁ ଏହା ପ୍ରମାଣିତ ଓ ବିଶ୍ୱାସଯୋଗ୍ୟ ଅଟେ। ତୃତୀୟ ବିଷୟ ହେଲା ଆମେ ବାଇବଲ କିପରି ପାଇଲୁ। ପ୍ରଥମେ ପୁରାତନ ନିୟମ ହିବ୍ରୁ ଓ ଆରାମିକ ଭାଷାରେ ଲିଖିତ ହୋଇଥିଲା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 250 ବର୍ଷ ପୂର୍ବେ ଏହା ଗ୍ରୀକ ଭାଷାରେ ଅନୁବାଦିତ ହୋଇଥିଲା। କିନ୍ତୁ ନୂତନ ନିୟମର ସମସ୍ତ ପୁସ୍ତକ ଗ୍ରୀକ ଭାଷାରେ ଲିଖିତ ହୋଇଥିଲା। ଯୀଶୁଙ୍କର ମୃତ୍ୟୁର 350 ବର୍ଷ ପରେ ପ୍ରାରମ୍ଭ ମଣ୍ଡଳୀର ଜଣେ ବିଶିଷ୍ଟ ନେତା ଜେରୋମ ବାଇବଲକୁ ଲାଟିନ ଭାଷାରେ ଅନୁବାଦ କଲେ। 1300 ଶତାବ୍ଦୀର ଶେଷ ଭାଗକୁ ଜନ୍ ୱିକ୍ଲିଫ ନାମକ ଜଣେ ବିଶିଷ୍ଟ ଈଶ୍ୱରଙ୍କ ବ୍ୟକ୍ତି ସର୍ବସାଧାରଣ ଯେପରି ନିଜ ନିଜ ଭାଷାରେ ବାଇବଲ ଅଧ୍ୟୟନ କରିବାକୁ ସୁଯୋଗ ପାଇପାରିବେ, ଏହି ଉଦ୍ଦେଶ୍ୟରେ ଇଂରାଜୀ ଭାଷାରେ ବାଇବଲ ଅନୁବାଦ କଲେ। ଏହାର 140 ବର୍ଷ ପରେ ୱିଲିୟମ ଟିଣ୍ଡେଲ ନାମକ ଅନ୍ୟ ଜଣେ ବ୍ୟକ୍ତି ନୂତନ ନିୟମକୁ ମୂଳ ଗ୍ରୀକ ଭାଷାରୁ ଇଂରାଜୀ ଭାଷାରେ ଅନୁବାଦ କରି ପ୍ରକାଶ କଲେ। ଏହାପରେ 1611 ଖ୍ରୀଷ୍ଟାବ୍ଦରେ ରାଜା ଜେମ୍ସଙ୍କ ଆଦେଶରେ ଇଂରାଜୀ ବାଇବଲ ଆଉ ଥରେ ଅନୁବାଦିତ ହୋଇ ପ୍ରକାଶିତ ହେଲା, ଯାହା ଆଜି ପର୍ଯ୍ୟନ୍ତ ବିଦିତ। 19 ଶତାବ୍ଦୀର ଆରମ୍ଭରେ ଓଡ଼ିଆ ଭାଷାରେ ବାଇବଲ ଅନୁବାଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଓଡ଼ିଆ ଭାଷାରେ ବାଇବଲ କାର୍ଯ୍ୟ ପ୍ରଥମେ ୱିଲିୟମ କେରିଙ୍କ ବାପ୍ଟିଷ୍ଟ ମିଶନାରୀ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା। 1819 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ଓଡ଼ିଆ ବାଇବଲ ଉପଲବ୍ଧ ହୋଇଥିଲା। କଟକରେ ଅବସ୍ଥାପିତ ବାପ୍ଟିଷ୍ଟ ମିଶନାରୀ ଆମୋସ ସଟନ ୱିଲିୟମ କେରିଙ୍କ ଅନୁବାଦିତ ଓଡ଼ିଆ ବାଇବଲ ସଂଶୋଧନ କରି 1839ରେ ଶ୍ରୀରାମପୁରଠାରେ ଏହାର ପୁନର୍ମୁଦ୍ରଣ କଲେ। ଧନ୍ୟବାଦ।